ଜଲ୍ଦି। ଆଶ୍ରମ ଦେଖନ୍ତୁ, ଏତେ ବାହାରେ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ। ସ୍ମୃତି ଭଉଣୀଙ୍କର ମୋର କିଛି ଫଟୋ ଉଠେଇଲୁ। ତାପରେ ଇଏ ଆମର ହେଉଛନ୍ତି ନାରାୟଣ ଭାଇ, ସାର୍ ଆଉ ଦାଦା, ସାନ ଭଉଣୀ ସେପଟ ସାଇଡ଼୍ରେ, ଏପଟେ ସ୍ମୃତି ଭଉଣୀ, ମଝିରେ ଅମୀର ଭାଇ, ଯିଏକି ସ୍ମୃତି ଭଉଣୀଙ୍କ ବାପା, ଏପଟେ ଗୁଲୁଆଦା। ତାର କ୍ଲାସ୍ ରୁମ୍ ଦେଖନ୍ତୁ ସାଙ୍ଗମାନେ, କେତେ ହରାଭରା ଦେଖାହେଉଛି। ଆଉ ଭଉଣୀ ଆମର କୋର୍ସ କରାଉଥିଲେ, ଯେଉଁ ଆମର ବ୍ରହ୍ମା କୁମାରୀର ଯେକୌଣସି କୋର୍ସ ଥିଲା ସାପ୍ତାହିକିଆ, ସେଇଟା ଭଉଣୀ କରାଉଥିଲେ। ଆଉ କେତେ ସୁନ୍ଦର ଲାଗୁଛି, ସମସ୍ତେ ବସିକି ବାବାଙ୍କ ୟାଦରେ ଯୋଗ କରୁଛନ୍ତି ବହୁତ।
ଅନନ୍ତ, ଅସୀମ ଆଉ ଅପରିବର୍ତ୍ତନୀୟ। ଭଲରେ ଜମା ମୁଁ ରହିପାରେ ନା କି ରାମ।
ସମସ୍ତେ ତାଳି ମାର, ତାଳି ମାର ସମସ୍ତେ।
ଦେଖନ୍ତୁ, ଆମର ଏଠି ଖାନା ପ୍ରସ୍ତୁତ ଚାଲିଛି। ଯେହେତୁ ଆପଣ ଜାଣିଥିବେ, ପ୍ରୋଗ୍ରାମ ସହିତ ଆମର ବ୍ରହ୍ମଭୋଜନ ବି ଚାଲିଛି। ତାପରେ ସେଠି ସ୍ମୃତି ଭଉଣୀ, ସାନ ଭଉଣୀ ବେଶୀ କରୁଛନ୍ତି। ମହାଦେବ ଭାଇ, ସ୍ମୃତି ଭଉଣୀ, ସାନ ଭଉଣୀ। ତାପରେ ଆମର ପ୍ରସ୍ତୁତି ହେଇଗଲା ଖାନା। ଖାନା ପରେ ଆମର ଯେତେ ଜଣ ପିଲାମାନେ ସବୁ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କ ସହିତ ଆମେ ମିଶିକି ଫଟୋ ଉଠେଇଲୁ। ତାପରେ ମାତା ଆଉ କେତେ ଜଣ ଭାଇ ବି ଆସିଥିଲେ, ସେମାନଙ୍କ ସହିତ ବି ମିଶିକି ଫଟୋ ଉଠେଇଲୁ। ଦେଖନ୍ତୁ, ଷ୍ଟେଜ୍ ଉପରେ ଆମେ ସମସ୍ତେ ସେବାଧାରୀ ମାତା, ଭାଇ ଆଉ କନ୍ୟାମାନେ ଅଛନ୍ତି। ସାନ ଭଉଣୀ, ସ୍ମୃତି ଭଉଣୀ ସବୁ ମାଆମାନଙ୍କ ସହିତ ଫଟୋ ଉଠେଇଲେ। ଲାଷ୍ଟକୁ ମୋତେ କହିଲେ, "ସୁମି ଭଉଣୀ, ଆସ ଆସ, ତମର ବି ଗୋଟେ ଫଟୋ ନିଆଯିବ।" ଲାଷ୍ଟକୁ ଆମେ ଷ୍ଟେଜ୍ ଉପରେ ସମସ୍ତେ ଫଟୋ ଉଠେଇକି ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି କାଲି।